ବଦଳିଲା ମାସ, ବଦଳିଗଲା ଅନେକ ନିୟମ। ମଧ୍ୟବିତ୍ତଙ୍କ ପକେଟ ଉପରେ ଏବେ ପଡ଼ିବ ପ୍ରଭାବ। ଚିନ୍ତାରେ ସାଧାରଣ ଲୋକେ। ଆଜିଠାରୁ ଡିସେମ୍ବର ମାସ ଆରମ୍ଭ ହୋଇଛି। ତେଣୁ ଆଜିଠାରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ମାସ ଆରମ୍ଭରୁ ହିଁ ଲୋକଙ୍କ ପକେଟରେ ପ୍ରଭାବ ପଡ଼ିଛି। ଆଜିଠୁ ଡିସେମ୍ବର ମାସ ଆରମ୍ଭ ହୋଇଥିବା ବେଳେ ଅନେକ ପରିବର୍ତ୍ତନ ଲାଗୁ ହୋଇଛି। ଗ୍ୟାସ୍ ସିଲିଣ୍ଡର ଦାମଠୁ ଆରମ୍ଭ କରି ମୋବାଇଲ ଓଟିପି ପର୍ଯ୍ୟନ୍ତ ନିୟମରେ ପରିବର୍ତ୍ତନ ଆସିଛି। ନୂଆ ମାସ ଗ୍ରାହକଙ୍କ ବୋଝ ବଢ଼ାଇବାକୁ ଯାଉଛି। ବ୍ୟାଙ୍କଠୁ ଆରମ୍ଭ କରି ବିମାନ ଟିକେଟ ମୂଲ୍ୟ ପର୍ଯ୍ୟନ୍ତ ସବୁଥିରେ ପରିବର୍ତ୍ତନ ଦେଖାଦେଇଛି, ଯାହାକି ଗ୍ରାହକଙ୍କ ଉପରେ ଏହା ଗଭୀର ପ୍ରଭାବ ପକାଇବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆଜି ଡିସେମ୍ବର 1 ତାରିଖରୁ କେଉଁ ସବୁଥିରେ ପରିବର୍ତ୍ତନ ଆସିଛି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମାସିକ ସଂଶୋଧନ ହେତୁ ଘରୋଇ ହାରରେ ଆଜିଠୁ ପରିବର୍ତ୍ତନ ଦେଖାଯାଇପାରେ। ଏହି ସଂଶୋଧନ ଗୁଡ଼ିକ ଆନ୍ତର୍ଜାତୀୟ ବଜାର ଧାରା ଏବଂ ନୀତି ଉପରେ ନିର୍ଭର କରିବ, ଯାହା ଘରୋଇ ବଜେଟକୁ ସମ୍ଭବତଃ ପ୍ରଭାବିତ କରିପାରେ। ସେହିପରି Telecom Regulatory Authority of India ଅର୍ଥାତ୍ ଟ୍ରାଇ ଟ୍ରେସିବିଲିଟି ନିୟମ ଲାଗୁ କରିବା ପରେ ଗ୍ରାହକମାନେ ବର୍ତ୍ତମାନ ଓଟିପି ବିଳମ୍ବରେ ପାଇବେ। ପୂର୍ବରୁ ଏହି ନିୟମ 31 ଅକ୍ଟୋବର ସୁଦ୍ଧା ଲାଗୁ କରାଯାଇଥିଲା, କିନ୍ତୁ ଏହା ଅକ୍ଟୋବରରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ଏହାକୁ ଆଜିଠୁ କାର୍ଯ୍ୟକାରୀ କରିବେ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିଛି। ବିଶେଷ କରି ଯେଉଁମାନେ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ କାରବାର କରନ୍ତି, ସେମାନେ ଆଉ ରିୱାର୍ଡ ପଏଣ୍ଟ ପାଇବେ ନାହିଁ। ଏସ୍ବିଆଇ କାର୍ଡ ୱେବସାଇଟ୍ ଅନୁଯାୟୀ 48 କ୍ରେଡିଟ୍ କାର୍ଡ ସହ ସଂଯୁକ୍ତ ଡିଜିଟାଲ ଗେମିଂ କାରବାରରେ ରିୱାର୍ଡ ପଏଣ୍ଟ ଆଉ ପ୍ରଯୁଜ୍ୟ ହେବ ନାହିଁ। ସେହିପରି ବିମାନ ଯାତ୍ରୀଙ୍କ ପାଇଁ ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା ବିମାନ ଟିକେଟ ମୂଲ୍ୟ ଉପରେ ପ୍ରଭାବ ପକାଇପାରେ। ତେବେ ଏଠାରେ କହି ରଖୁଛୁ କି ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା, ନିରପେକ୍ଷତା ଏବଂ ଆର୍ଥିକ ପରିଚାଳନାରେ ଉନ୍ନତି ଆଣିବା। Bureau report, ONT news.